28 ଫେବୃଆରୀ 2026ରେ ବିମାନ ଆକ୍ରମଣରେ ଇରାନର ସୁପ୍ରିମୋ ଲିଡର ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ତାଙ୍କ ପୁଅ ଓ ବର୍ତ୍ତମାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଗୁରୁତର ଭାବରେ ଆହତ ହୋଇଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ, ତାଙ୍କର ଆଭ୍ୟନ୍ତରୀଣ ସୂତ୍ର ଅନୁସାରେ ମୋଜତାବା ଖାମନେଇଙ୍କ ଚେହେରା ଏହି ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାଙ୍କ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଛି। ତେବେ ଏହି କାରଣରୁ ତାଙ୍କର ଗୋଟିଏ ଗୋଡ଼ କଟାଯାଇଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆମେରିକା ଗୁଇନ୍ଦା ରିପୋର୍ଟ ଅନୁଯାୟୀ ମୋଜତବା ନିଜର ଗୋଟିଏ ଗୋଡ଼ ହରାଇଛନ୍ତି। ତାଙ୍କ ମୁହଁରେ ଗଭୀର କ୍ଷତ ରହିଛି। ଏହି କାରଣରୁ 8 ମାର୍ଚ୍ଚରେ ତାଙ୍କର ନିଯୁକ୍ତି ପରେ ତାଙ୍କର କୌଣସି ଫଟୋ କିମ୍ବା ଭିଡିଓ ସାର୍ବଜନୀନ ହୋଇନଥିଲା। ସୂତ୍ର ଅନୁସାରେ ସେ ମାନସିକ ରୂପରେ ସମ୍ପୂର୍ଣ୍ଣ ସକ୍ରିୟ। ସେ ବରିଷ୍ଠ ଅଧିକାରୀଙ୍କ ସହ ଅଡିଓ କନଫରେନ୍ସିଂ ଜରିଆରେ ବୈଠକ କରୁଛନ୍ତି। ସେ ଯୁଦ୍ଧ ତଥା ଇସଲାମାବାଦରେ ହେବାକୁ ଥିବା ଶାନ୍ତି ବାର୍ତ୍ତା ଭଳି ଘଟଣାରେ ମଧ୍ୟ ବଡ଼ ନିଷ୍ପତ୍ତି ନେଉଛନ୍ତି। ଇରାନ ଗଣମାଧ୍ୟମ ତାଙ୍କୁ ସାହସୀ ବୋଲି କହି ସମ୍ବୋଧିତ କରିଛି, ଯାହାକି ତାଙ୍କର ଆଘାତ ନେଇ ଅଫିସିଆଲି କୌଣସି ଘୋଷଣାର ସଂକେତ ବୋଲି ମାନିହେବ। ବିଶେଷଜ୍ଞଙ୍କ ମତରେ ନିଜ ବାପାଙ୍କ ସମ୍ପୂର୍ଣ୍ଣ ବିପରୀତ ହେଉଛନ୍ତି ମୋଜତାବା। ଯଦିଓ ସେ ସୁପ୍ରିମ ଲିଡର, କିନ୍ତୁ ତାଙ୍କ ପାଖରେ ସମସ୍ତ ଅଧିକାର ନାହିଁ। ମୋଜତାବାଙ୍କୁ ସୁପ୍ରିମ ଲିଡର କରିବା ପଛରେ ରିଭଲ୍ୟୁସନାରୀ ଗାର୍ଡର ବଡ଼ ଭୂମିକା ରହିଥିବା କୁହାଯାଉଛି। ଯୁଦ୍ଧର ଏହି ସମୟରେ ରିଭଲ୍ୟୁସନାରୀ ଗାର୍ଡସଙ୍କ ନିଷ୍ପତ୍ତି ସବୁଠାରୁ ପ୍ରଭାବୀ ଭାବରେ ଆଗକୁ ଆସିଛି। ମିଡଲ ଇଷ୍ଟ ଇନଷ୍ଟିଚ୍ୟୁଟର ଆଲେକ୍ସ ବତନାତାଙ୍କ କହିବା ଅନୁଯାୟୀ, ମୋଜତବା ନିଜେ ନିଜକୁ ଜଣେ ଶକ୍ତିଶାଳୀ ବ୍ୟକ୍ତି ରୂପରେ ପ୍ରମାଣିତ କରିବାକୁ ହୁଏତ ବହୁତ ବର୍ଷ ଲାଗିପାରେ। ବର୍ତ୍ତମାନ ସେ କେବଳ ଜଣେ ନାମମାତ୍ର ମୁଖ୍ୟ ରୂପରେ କାମ କରୁଛନ୍ତି। ପ୍ରକୃତ ଶକ୍ତି ସାମରିକ ନେତୃତ୍ୱ ନିକଟରେ ରହିଛି। ଇରାନରେ ଇଣ୍ଟରନେଟର ଖରାପ ସ୍ଥିତି ପରେ ବି ସୋସିଆଲ ମିଡିଆରେ ମୋଜତାବାଙ୍କ ଅନୁପସ୍ଥିତିକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। କଣ ଜଣେ ଆହତ ଓ ପରଦା ପଛରେ ଲୁଚି ରହିଥିବା ନେତା ଟ୍ରମ୍ପ ପ୍ରଶାସନ ସହିତ ଚୁକ୍ତି ସ୍ୱାକ୍ଷର କରିବାର ସାହସ ଜୁଟାଇ ପାରିବେ? ମୋଜତବା ନିଜର ଲିଖିତ ବାର୍ତ୍ତାରେ ପ୍ରତିରୋଧର କଥା କହିଛନ୍ତି ଏବଂ ଷ୍ଟ୍ରେଟ୍ସ ଅଫ୍ ହରମୁଜକୁ ବନ୍ଦ କରିବାର ଚେତାବନୀ ବି ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।